ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବନ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଯଦି ଆପଣ ନିଜ ଜୀବନର କୌଣସି ସମସ୍ୟାକୁ ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ଜାତକ ମିଳନ କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଭାଗ୍ୟ ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରି ପରାମର୍ଶ କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି 1 ଡିସେମ୍ବର 2023, ଶୁକ୍ରବାର। ଆଜିର ତିଥି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଥୀ ଏବଂ ଦିନ 3ଟା 31 ପରେ ପଞ୍ଚମୀ ତିଥି ଲାଗୁଛି। ଆଜି ଚନ୍ଦ୍ର ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 4ଟା 40 ପରେ ପୁଷ୍ୟ ନକ୍ଷତ୍ରକୁ ଗୋଚର କରିବେ। ଆଜିର ପର୍ବପର୍ବାଣୀ ମଧ୍ୟରେ ସୀତା ବିବାହ ଏବଂ ଆଜି ବିଶ୍ୱ ଏଡ୍ସ ଦିବସ ମଧ୍ୟ। ଆଜି ସକାଳ 6ଟା 8 ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟା 5ଟା 2ରେ ସୂର୍ଯ୍ୟ ଅସ୍ତ। ଆଜି ଦିନ 10ଟା 13ରୁ 11ଟା 35 ଯାଏଁ ରାହୁକାଳ ରହିଛି। ଆଜି ମୂଳା ନିଷିଦ୍ଧ ଖାଦ୍ୟ ଏବଂ ଦିନ 3ଟା 31 ପରେ ବେଲ ପଣସ ମଧ୍ୟ ଖାଦ୍ୟରେ ନିଷିଦ୍ଧ। ତେବେ ଚାଲନ୍ତୁ ଦେଖିବା 12ଟି ରାଶି ଫଳରେ କ'ଣ କ'ଣ ରହିଛି ଆଜି। ମେଷ ରାଶିରୁ ଆରମ୍ଭ କରିବା। ଦିନଟି ସାମାନ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ମେଷ ରାଶିର ଲୋକମାନେ ଆଜି ଧର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବଦଳି ହେବାର ସମ୍ଭାବନା ରହିଛି। ବୃଷ ରାଶି, ପରିବାରରେ ଅଶାନ୍ତି ହେବାର ସମ୍ଭାବନା ରହିଛି। ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅର୍ଥହାନିର ମଧ୍ୟ ସମ୍ଭାବନା ରହିଛି। ଆଶାନୁରୂପ ଫଳ ପାଇବେ ନାହିଁ। ଆପଣ ଆଜି ହନୁମାନ ମନ୍ଦିର ଯାଇ ମହାପ୍ରଭୁ ହନୁମାନଙ୍କର ଦର୍ଶନ କରି ଆସନ୍ତୁ। ମିଥୁନ ରାଶି, ଆଜି ଆପଣ ଶୁଭ ଓ ମଙ୍ଗଳକାରୀ ଖବର ପାଇବେ। ବ୍ୟବସାୟରେ ଖୁବ୍ ଭଲ ଫଳ ମିଳିବ। ହନୁମାନ ଚାଳିଶା ପାଠ କରନ୍ତୁ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କର୍କଟ ରାଶି, ଦିନଟି ମିଶ୍ରିତ ଫଳ ଦେବ। ଆୟ ବ୍ୟୟ ସମାନ ରହିବ। ପାରିବାରିକ ସହଯୋଗ ମିଳିବ। ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ସିଂହ ରାଶି, ସରକାରୀ ଚାକିରିଆଙ୍କ ପାଇଁ ଦିନଟି ଭଲ ରହିବ। ସନ୍ତାନଙ୍କୁ ନେଇ ଗର୍ବ କରିବେ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିବ ଆପଣଙ୍କର। କନ୍ୟା ରାଶି, ଆଜି ମାନସିକ ଚିନ୍ତା ବଢ଼ିପାରେ। ଦେହ ମନ ଭଲ ରହିବ ନାହିଁ। ନିଜ ଲୋକଙ୍କ ସହ ମଧ୍ୟ ମନାନ୍ତର ହୋଇପାରେ। ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ। ଫିନାନ୍ସିଆଲ ଡିସିସନ ବହୁତ କାଲକୁଲେଟେଡ ଉପାୟରେ ନେବାକୁ ଅନୁରୋଧ। ତୁଳା ରାଶି, ଦିନଟି ଅତି ଭଲରେ କଟିବ। ଅଚାନକ ଧନ ଲାଭର ସମ୍ଭାବନା ରହିଛି। ପୁରୁଣା ବନ୍ଧୁମାନଙ୍କ ସହ ଦେଖା ହେଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେବେ। ବିଛା ରାଶି, ସହଜରେ ସଫଳତା ମିଳିବ। ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମଧ୍ୟ ମିଳିବ। ମନ ସ୍ଥିର ରହିବ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 108 ଥର। ଧନୁରାଶି, ପ୍ରତିଦ୍ୱନ୍ଦିତାରେ ଲାଭବାନ ହେବେ। ନିଜ କମ୍ପିଟିଟର ମାନଙ୍କ ଠାରୁ ଆଗେଇବେ। ଶରୀର ସୁସ୍ଥ ରହିବ। କୌଣସି ଚାପରେ ପଡ଼ି କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଆଜି କୌଣସି ଶୁଭବାର୍ତ୍ତା ମିଳିପାରେ। ମକର ରାଶି, ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେଇପାରେ। ବିରକ୍ତି ଭାବ ମନ ମଧ୍ୟରେ ସୃଷ୍ଟି ହେବ। ଅନୁଭୂତି ଅଦକ୍ଷତା ବଢ଼ିବ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। କୁମ୍ଭ ରାଶି, ଆକସ୍ମିକ ଦୁର୍ଘଟଣା ଘଟିପାରେ। ସହକର୍ମୀଙ୍କର ସହାୟତା ମିଳିବ। ଯାନବାହନ ସାବଧାନର ସହିତ ଚଳାନ୍ତୁ। ଗୃହରେ ଅଶାନ୍ତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମୀନ ରାଶି, ବ୍ୟୟ ବଢ଼ିବ। ମାନସିକ ଅଶାନ୍ତି ବଢ଼ିବ। ଗରିବଙ୍କୁ ଦାନ କରନ୍ତୁ। କୌଣସି ଅଯଥା ବିବାଦରେ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା 12 ରାଶିର ଆଜିର ରାଶିଫଳ। ପୁଣି ଥରେ ଆପଣଙ୍କ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ନିବେଦନ କରୁଛି। ପୁଣି ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।